ପିଲାମାନେ, ତୁମମାନଙ୍କୁ ଆଜିର କାଳାଂଶକୁ ସ୍ୱାଗତ। ଆଜି ଆମେ ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ଅଭ୍ୟାସ କାର୍ଯ୍ୟ ପ୍ରଥମ ପାଠର ଅଭ୍ୟାସ କାର୍ଯ୍ୟ କରିବା। ଦେଖ, 1 ନମ୍ବର ପ୍ରଶ୍ନରେ ଦିଆଯାଇଛି, ତଳେ ଦିଆଯାଇଥିବା ଉଦ୍ଭିଦମାନଙ୍କର କେଉଁ ଅଂଶକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରୁ? ତାହେଲେ ପ୍ରଥମ ପ୍ରଶ୍ନଟି ଅଛି, ଉଦ୍ଭିଦର ନାମରେ ଟମାଟୋ ଗଛର ଫଳକୁ ଖାଦ୍ୟ ରୂପେ ବ୍ୟବହାର କରୁ। ଟମାଟୋ ଗଛର ଆମେ ଫଳକୁ ଖାଦ୍ୟ ରୂପେ ବ୍ୟବହାର କରୁ। ବର୍ତ୍ତମାନ ଦିଆଯାଇଛି କଦଳୀ ଗଛର କେଉଁ ଅଂଶକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରୁ? କହିପାରିବ ପିଲାମାନେ, କଦଳୀ ଗଛର ଆମେ କେଉଁ ଅଂଶକୁ ଫଳ ରୂପେ ଖାଦ୍ୟ ରୂପେ ବ୍ୟବହାର କରୁ? ନା କଦଳୀ ଗଛର ମଞ୍ଜା, କଦଳୀ ଗଛର ମଞ୍ଜା ଗଛର ଆମେ ଫଳ, ଟମାଟୋ ଗଛର ଆମେ ଫଳକୁ ଖାଦ୍ୟରେ ବ୍ୟବହାର କରୁଥିଲା ବେଳେ କଦଳୀ ଗଛର ଆମେ ମଞ୍ଜା, ଫୁଲ ଏବଂ ଫଳକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରିଥାଉ। କହିଲ ଦେଖି ପିଲାମାନେ, ଆମେ ଆମ୍ବ ଗଛର କେଉଁ ଅଂଶକୁ ଖାଦ୍ୟରେ ବ୍ୟବହାର କରିବା? ନା ଆମ୍ବ ଗଛରେ ମଧ୍ୟ ଆମେ ଆମ୍ବ ଗଛର ଫଳକୁ ଖାଦ୍ୟ ରୂପେ ବ୍ୟବହାର କରିବା। ସେମିତି କହିଲେ ଦେଖି, ନଡ଼ିଆ ଗଛର କେଉଁ ଅଂଶକୁ ଆମେ ଖାଦ୍ୟରେ ବ୍ୟବହାର କରିବା? ନା ନଡ଼ିଆ ଗଛରେ ମଧ୍ୟ ଆମେ ଫଳକୁ ଖାଦ୍ୟ ରୂପେ ବ୍ୟବହାର କରିଥାଉ। ଆଚ୍ଛା, କହିଲ ଦେଖି ପିଲାମାନେ, ପିଆଜ ଗଛର ଆମେ କେଉଁ ଅଂଶକୁ ଫଳ ଖାଦ୍ୟ ରୂପେ ବ୍ୟବହାର? ପିଆଜ ଗଛର ପତ୍ର, କାଣ୍ଡ, ଇତ୍ୟାଦିକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରିଥାଉ। ବୁଝିହେଲା? ତାହେଲେ ପିଆଜ ଗଛର ଆମେ କେଉଁ ଅଂଶକୁ ଖାଦ୍ୟରେ ବ୍ୟବହାର କରୁ? ନା ପତ୍ର ଓ ସେହିପରି କହିଲ ଦେଖି, ଆମେ ଆଖୁ ଗଛର ଖାଦ୍ୟ ବ୍ୟବହାର କରୁ? ନା ଆଖୁ ଗଛର ଆମେ କାଣ୍ଡକୁ ଖାଦ୍ୟ ରୂପେ ବ୍ୟବହାର କରିଥାଉ। ମନେ ରହିଲା? ଅଦା ଗଛରେ ମଧ୍ୟ ଆମେ କାହାକୁ ଖାଦ୍ୟରେ ବ୍ୟବହାର କରୁ? ନା ଅଦା ଗଛର ମଧ୍ୟ କାଣ୍ଡକୁ ଆମେ ଖାଦ୍ୟରେ ବ୍ୟବହାର କରୁ। ପୋଇ ଗଛ
ପତ୍ର।
କେଉଁ ଅଂଶକୁ ଆମେ ଖାଦ୍ୟରେ ବ୍ୟବହାର କରିବା? ନା ପୋଇ ଗଛର ଆମେ କାଣ୍ଡ ଇତ୍ୟାଦିକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରିଥାଉ। ବର୍ତ୍ତମାନ କହିଲେ ଦେଖି, ଆମେ ଶିମ୍ବ ଗଛର କେଉଁ ଅଂଶକୁ ଖାଦ୍ୟ ରୂପେ ବ୍ୟବହାର କରୁ? ନା ଶିମ୍ବ ଗଛର ଆମେ ଫଳ ଏବଂ ତାର ମଞ୍ଜିକୁ ଆମେ ଖାଦ୍ୟ ରୂପରେ ବ୍ୟବହାର କରିଥାଉ। ବୁଝିହେଲା? ତାହେଲେ ଶିମ୍ବ ଗଛର ଆମେ ଫଳ ଏବଂ ତାର ମଞ୍ଜିକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରିଥାଉ। ବୁଝିହେଲା?
ସେହିପରି ଆମକୁ ଦିଆଯାଇଛି ଆମେ ଖଡ଼ା ଗଛର କେଉଁ ଅଂଶକୁ ଖାଦ୍ୟ ରୂପେ ବ୍ୟବହାର କରୁ। ତାହେଲେ ଖଡ଼ା ଗଛର ଆମେ କେଉଁ ଅଂଶକୁ ଖାଦ୍ୟରେ ବ୍ୟବହାର କରିବା ନା ଖଡ଼ା ଗଛର ପତ୍ର ଓ ଏହାର କାଣ୍ଡ, ଏହାର କାଣ୍ଡକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରିଥାଉ। ତାହେଲେ ଖଡ଼ା ଗଛରେ ଆମେ ପତ୍ର ଓ ଏହାର କାଣ୍ଡକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରୁ। ବୁଝିପାରିଲ ପିଲାମାନେ? ତାହେଲେ ବର୍ତ୍ତମାନ ଆମେ 2 ନମ୍ବର ପ୍ରଶ୍ନର ଉତ୍ତର କରିବା। ତାହେଲେ ପ୍ରଶ୍ନ ଅଛି 2 ନମ୍ବରରେ ଯେ ତଳେ ଦିଆଯାଇଥିବା ଖାଦ୍ୟର ନାମ ଅନୁସାରେ ସେଥିପାଇଁ ଆବଶ୍ୟକ ହେଉଥିବା ଉପାଦାନ ଗୁଡ଼ିକର ନାମ ଲେଖିବା ପାଇଁ। ତାହେଲେ ପ୍ରଥମେ ଦିଆହେଇଛି କେକ୍। କେକ୍ ପାଇଁ ଆମେ କେଉଁ କେଉଁ ଉପାଦାନ ବ୍ୟବହାର କରୁ? କେକ୍ ପାଇଁ ମଇଦା। କେକ୍ ପାଇଁ କ'ଣ ବ୍ୟବହାର କରାଯାଏ? ମଇଦା, କ୍ଷୀର, ଆଉ କ'ଣ ଦରକାର ହୁଏ? ଚିନି, ଘିଅ, ଇତ୍ୟାଦି। ବୁଝିହେଲା? କ୍ଷୀର ଗଜା ପାଇଁ ସେହିପରି ଅଟା, ଆଉ ତେଲ, ଚିନି, ଘିଅ ଇତ୍ୟାଦିର ଆବଶ୍ୟକତା ପଡ଼ିଥାଏ। ରସଗୋଲା ତିଆରି ପାଇଁ କ'ଣ ଦରକାର ହୁଏ ନା ରସଗୋଲା ତିଆରି କରିବା ପାଇଁ ଛେନା, ଘିଅ, ତେଲ, ଚିନି ଇତ୍ୟାଦିର ଆବଶ୍ୟକତା ପଡ଼ିଥାଏ। ଘାଣ୍ଟ ତରକାରୀ ପାଇଁ ସେହିପରି ଆମେ କ'ଣ କ'ଣ ବ୍ୟବହାର କରିବା ନା ବିଭିନ୍ନ ପ୍ରକାର ପରିବା, ବିଭିନ୍ନ ପ୍ରକାର ପରିବା ବ୍ୟବହାର କରିବା। ଆଉ କ'ଣ ବ୍ୟବହାର କରିବା? ମସଲା, ଲୁଣ, ତେଲ, ପିଆଜ, ଅଦା, ରସୁଣ, ପାଣି, ଇତ୍ୟାଦି। ବୁଝିହେଲା? ଏହାପରେ ଆମେ ଦେଖିବା କାକରା ତିଆରି ପାଇଁ କ'ଣ କ'ଣ ଆବଶ୍ୟକ ହୁଏ। କାକରା ତିଆରି ପାଇଁ ଯାହା ଆମର ଆବଶ୍ୟକ ସେଗୁଡ଼ିକ ହେଲା ଅଟା, ସୁଜି। ପ୍ରଥମଟି ହେଲା ଅଟା, ଚିନି, ପାଣି, ତେଲ, ଅଳେଇଚ, ପାନମଧୁରୀ, ନଡ଼ିଆ, ଇତ୍ୟାଦି। ସୁଜି ହାଲୁଆ ପାଇଁ କ'ଣ କ'ଣ ଦରକାର? ମୁଖ୍ୟ ଉପାଦାନ ହେଲା ସୁଜି, ଘିଅ, ତେଜପତ୍ର, ଅଳେଇଚ, ଚିନି, ଲୁଣ ଇତ୍ୟାଦି। ସେହିପରି ଆମେ ଆଇସ୍କ୍ରିମ୍ ତିଆରି କରିବା ପାଇଁ କ'ଣ ଦରକାର ନା, ଆଇସ୍କ୍ରିମ୍ ତିଆରି କରିବା ପାଇଁ ଆମକୁ ବିଭିନ୍ନ ପ୍ରକାର ଏସେନ୍ସ ଦରକାର, ଆଉ ତା ସହିତ ପାଣି ଇତ୍ୟାଦି। ସେହିପରି 3 ନମ୍ବର ପ୍ରଶ୍ନରେ ଦିଆଯାଇଛି ଯେ ପୋଡ଼ପିଠା ତିଆରି ପାଇଁ ଆବଶ୍ୟକ ଉପାଦାନ ଗୁଡ଼ିକର ନାମ ଲେଖ। ତାହେଲେ ପୋଡ଼ପିଠା ତିଆରି ପାଇଁ ଯେଉଁ ଉପାଦାନ ଗୁଡ଼ିକ ଆବଶ୍ୟକ ସେଗୁଡ଼ିକ ହେଲା, ପୋଡ଼ପିଠା ପାଇଁ ସେପରି କ'ଣ ଦରକାର ନା ଚାଉଳ, ଚିନି, ପାଣି, ଲୁଣ, ତେଲ ଏବଂ ବିରି। ଇତ୍ୟାଦି ଦରକାର। ଏମାନଙ୍କ ମଧ୍ୟରୁ ଯେଉଁ ଉପାଦାନ ଗୁଡ଼ିକ ପ୍ରାଣୀଠାରୁ ମିଳେ ସେଗୁଡ଼ିକ ହେଲା ଘିଅ, ଆଉ ପ୍ରାୟ ସମସ୍ତ ଉପାଦାନ ଉଦ୍ଭିଦ ଠାରୁ ମିଳିଥାଏ, ଯଥା ବିରି, ଚାଉଳ, ଚିନି, ଆଉ ଯାହା ରହିଲା ଲୁଣକୁ ଛାଡ଼ି, ଲୁଣ ପାଣିକୁ ଛାଡ଼ି ବାକି ସମସ୍ତ ଉପାଦାନ ଆମକୁ କେଉଁଠାରୁ ମିଳିଥାଏ ନା ଉଦ୍ଭିଦ ଠାରୁ ମିଳିଥାଏ। ଆଜି ତ ସମୟ ହେଇଯାଇଛି, ତେବେ ଆମର କାଳାଂଶକୁ ଏଇଠି ରଖିବା। ଆଜି ପାଇଁ ଏତିକି, ଧନ୍ୟବାଦ। ପୁଣି ଦେଖାହେବ ପରବର୍ତ୍ତୀ କାଳାଂଶରେ।